ପ୍ରଥମ ଥର ସିମୁଳିଆରେ ଖୋଲିଲା ଅତ୍ୟାଧୁନିକ କାର ୱାସ ପଏଣ୍ଟ, ଯାହାକୁ ଉଦ୍ଘାଟନ କରିଛନ୍ତି ସିମୁଳିଆ ବିଧାୟକ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନାଠାରୁ ମାତ୍ର 200 ମିଟର ଦୂର ଜାତୀୟ ରାଜପଥ ପାର୍ଶ୍ୱରେ ଅବସ୍ଥିତ ବି ପଦ୍ମାବତୀ କାର ୱାସ ଡିଟେଲିଂ। ଏହି ଅତ୍ୟାଧୁନିକ କାର ୱାସ କେନ୍ଦ୍ରକୁ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା ଯୋଗଦେଇ ଫିତା କାଟି ତାର ଶୁଭ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ ଅବସରରେ ବ୍ଲକ ଅଧ୍ୟକ୍ଷ ବାବାଜୀ ଚରଣ ମଲ୍ଲିକ, ଯୁବ ନେତା ନୀଳମାଧବ ପଣ୍ଡା, ଉପାଧ୍ୟକ୍ଷା ହିମାଦ୍ରୀ ନନ୍ଦିନ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ପରେ ବିଧାୟକ ଶ୍ରୀ ପଣ୍ଡା ଅତ୍ୟାଧୁନିକ ଯନ୍ତ୍ରକୁ ବଟମ ମାଧ୍ୟମରେ ଶୁଭାରମ୍ଭ କରିଥିଲେ। କାରୱାଶ ମାଲିକ ସର୍ଜୁ ବେହେରା ଓ ସଙ୍ଗୀତା ବେହେରାଙ୍କୁ ବିଧାୟକ ଶ୍ରୀ ପଣ୍ଡା ଧନ୍ୟବାଦ ଜଣାଇଥିଲେ।
ବଡ଼ ଖୁସିର କଥା, ଆମର ଏଠି ମାର୍କୁଣାରେ କାର ୱାସିଂ ସେଣ୍ଟର ନଥିଲା। ଲୋକମାନେ ତାଙ୍କର ଗାଡ଼ି ଟିକେ ଧୁଆଧୁଇ କରିବା ପାଇଁ ଭଦ୍ରକ ଯାଉଥିଲେ କିମ୍ବା ସୋର ଯାଉଥିଲେ, ବାଲେଶ୍ୱର ଯାଉଥିଲେ। କିନ୍ତୁ ଏଠି ଆମର ସର୍ଜୁବାବୁଙ୍କ ଦ୍ୱାରା ଗୋଟେ କାର ଓପନିଂ ହେଲା, ମାନେ ୱାସିଂ ସେଣ୍ଟର। ତା ଦ୍ୱାରା ସ୍ଥାନୀୟ ଲୋକମାନେ ଉପକୃତ ହେବେ ଏବଂ ଦୂର ଦୂରାନ୍ତକୁ ଯିବାକୁ ପଡ଼ିବ ନାହିଁ। ଭାରି ଖୁସି ଏବଂ ମୁଁ ବି ଜଗନ୍ନାଥଙ୍କ ପାଖରେ ହେଉଛି ପ୍ରାର୍ଥନା କରୁଛି, ମାନେ ସରୋଜବାବୁଙ୍କର ଏଇ ଯେଉଁ ଇନୋଭେଟିଭ୍ ଆଇଡ଼ିଆ, ତାଙ୍କର ନୂତନ ପ୍ରକଳ୍ପ ହେଉଛି କରିବାର ଯେଉଁ ଇଚ୍ଛା ଶକ୍ତି ଏବଂ ସେ ଜାଗାରେ ଗୋଟେ ସର୍ଭିସ୍ ସେଣ୍ଟର ହେଲା, ମୁଁ ବହୁତ ଖୁସି, ଯେଉଁଟାକି ଆମର ଲୋକାଲ ଲୋକମାନଙ୍କର ଚାହିଦା ମେଣ୍ଟେଇବ। ଯେଉଁମାନେ ଫୋର୍ ହ୍ୱିଲର୍ ରଖିଛନ୍ତି, ସେମାନଙ୍କୁ ଆଉ କଷ୍ଟ ଭୋଗିବାକୁ ପଡ଼ିବନି। ସେମାନେ ଶାନ୍ତିରେ ଏଠି ତାଙ୍କର ଗାଡ଼ି ହେଉଛି ମାନେ ସର୍ଭିସିଂ କରିପାରିବେ ଏବଂ
ମୁଁ ମାର୍କୁଣାଠାରେ ଯାହା ଆମର ସଜୁବାବୁଙ୍କ ନେତୃତ୍ୱରେ, ତାଙ୍କ ପରିବାରଙ୍କ ନେତୃତ୍ୱରେ ଆଜି ଗୋଟେ କାର ୱାସ୍ ସୋରୁମ୍ ଉଦ୍ଘାଟନ ହେଇଛି। ସେ ବିଧାୟକ ଉଦ୍ଘାଟନ କରିଛନ୍ତି। ଆଉ ଆମ ସହିତ ବି ନିରାକରଣ ଆଉ ମୋ ସହିତ ବି ବିଭିନ୍ନ ପଞ୍ଚାୟତ ଲିଡରମାନେ ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନ୍ ବି ଅଛନ୍ତି। ଯାହା ଗୋଟେ ଉଚ୍ଚ କୋଟିର ଗୋଟେ ଇଏ କାର ୱାସ୍ଟା ହେଇଛି। ସବୁ ମାର୍କୁଣାଠାରେ, ମାର୍କୁଣାଠୁ ଆରମ୍ଭ କରି ଭଦ୍ରକ ପର୍ଯ୍ୟନ୍ତ ବି କିମ୍ବା ସୋର ପର୍ଯ୍ୟନ୍ତ ବି ଏଇଭଳିଆ କାର ୱାସ୍ ନାହିଁ। ଯାହା ହଉ, ଧନ୍ୟବାଦ ଆଉ ସଜୁ ଭାଇକୁ ଧନ୍ୟବାଦ, ଆମର ସଜୁଙ୍କ ଟିମ୍କୁ, ଯାହା ଏତେ ବଡ଼ ଅନୁଷ୍ଠାନଟେ ସେ କରିଛନ୍ତି। ଲୋକମାନେ ସାହାଯ୍ୟ ସୁଯୋଗ ପାଇବେ। ଯେଉଁ ଦୂର ଦୂରାନ୍ତରୁ ଆସୁଛନ୍ତି ଗାଡ଼ି ସଫା କରିବା ପାଇଁ, ଏଠି ପାଖରେ ଆମ ଖୋଲିଲା, ଲୋକମାନେ ସାହାଯ୍ୟ ସୁଯୋଗ ପାଇବେ।
ସିମୁଳିଆ ଅଞ୍ଚଳ ଲୋକମାନେ ଆଉ
ଖାଲି ସିମୁଳିଆ ନୁହେଁ, ଖଇରା ବ୍ଲକ, ବାସୁଦେବପୁର, ଭଦ୍ରକ ସବୁ ଏଇଠିକି ଆସିବେ। କାରଣ ଏଇ ସଂସ୍ଥା ଏଇ ଅଞ୍ଚଳରେ ନାହିଁ।
ଆପଣ ଦେଖିଲେ ବୁଲିକି ଯେଉଁ ଅତ୍ୟାଧୁନିକ
ମୁଁ ଦେଖିଲି ତ, ଏଠି ଯେତିକି ଜିନିଷ ଅଛି, ବୋଧେ ଭଦ୍ରକ ବାଲେଶ୍ୱର ନାହିଁ ସେତିକି ଜିନିଷ। ଅତ୍ୟାଧୁନିକ ଜିନିଷ ସବୁ, ନ୍ୟୁ ଟେକ୍ନୋଲୋଜି ଜିନିଷ ସବୁ ଲଗା ହେଇଛି। ଯାହା ହଉ, ଅଶେଷ ଅଶେଷ ଧନ୍ୟବାଦ ସଜୁ ଭାଇକୁ, ତାଙ୍କ ଟିମ୍କୁ ଆଉ ତାଙ୍କ ପରିବାରକୁ।
ଗ୍ରାହକମାନଙ୍କୁ କ'ଣ କହିବେ?
ଗ୍ରାହକମାନେ ଆସନ୍ତୁ, ଉଚ୍ଚ କୋଟିର ଗୋଟେ ସୋରୁମଟା ହେଇଛି, ଆଉ ଆସିକି ନିଜେ ଗାଡ଼ି ସଫା କରନ୍ତୁ, ସୋରୁମ୍ ବି ବୁଲନ୍ତୁ, ସୋରୁମ୍ ଦେଖନ୍ତୁ କେମିତି ସର୍ଭିସ୍ ଏଠି ଦିଆହେଉଛି। ମୁଁ ଭାବୁଛି ସର୍ଭିସ୍ ଆଗାମୀ ଦିନରେ ବି ବହୁତ ଭଲ ହେବ ଆମର ସିମୁଳିଆବାସୀଙ୍କ ପାଇଁ, ଖଇରାବାସୀଙ୍କ ପାଇଁ, ଖାସ୍ ଭଦ୍ରକ ବାଲେଶ୍ୱର ଜିଲ୍ଲା ପାଇଁ ହେଲା।
ଅତ୍ୟନ୍ତ ଖୁସି। ଆମ ସିମୁଳିଆଟା ଟିକେ ଅନୁନ୍ନତ ଅଞ୍ଚଳ। ଯଦିଓ ନ୍ୟାସନାଲ୍ ହାଇୱେ ପାଖ, ରେଲୱେ ଷ୍ଟେସନ ଅଛି, କିନ୍ତୁ ଏଇ ସିମୁଳିଆରେ ବହୁତ ଅନୁନ୍ନତ ଅବସ୍ଥାରେ ଅଛି। ଯାହା ମୋତେ ଭାରି ଖୁସି ହେଲି ଯେ ଆମର
ସିମୁଳିଆରୁ ବନମାଳୀ ମହାକୁଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।